ଅବ୍ୟବସ୍ଥା ଘେରରେ ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ। ବକେୟା ଦରମା ପ୍ରଦାନ ଦାବିରେ 2 ଦିନ ହେଲା ଆନ୍ଦୋଳନ କରୁଛନ୍ତି ଠିକା ସଫେଇ କର୍ମଚାରୀ। ଆଜକୁ 5 ମାସ ହେଲା ଜିଲ୍ଲାରେ ନିର୍ମଳ ଯୋଜନାରେ ଏଜେନ୍ସି ନାମକ ଠିକା ସଂସ୍ଥାକୁ ସମସ୍ତ ମେଡିକାଲର ସଫେଇ କାର୍ଯ୍ୟ ଯୋଗାଇ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଦରମା ମିଳିନାହିଁ। ଏନେଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ପରିସରରେ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛନ୍ତି କର୍ମଚାରୀମାନେ।
8,000 ଟଙ୍କା ଦରମା ଯଦି EPF କଟୁଛି ବୋଲି କହୁଛନ୍ତି, ତାହେଲେ EPF ପଇସା, EPF number ଇଏ ସେ କିଛି ଆମେ ଜାଣିନୁ। EPF କଟୁଛି କି ନ କଟୁଛି ଆମେ ଜାଣୁନୁ। ହେଗା ପଇସା ତ ପାଇନୁ ଆମେ ଗଲା ମାସରୁ କରି। 10 ତାରିଖ ପାଖରୁ ଆମର ସୁପରଭାଇଜର କହିଲା କି 10 ତାରିଖ ସୁଦ୍ଧା ତୁମେ ଦରମା ପାଇବ, କିନ୍ତୁ ଆଜି 19 ତାରିଖ ହେଇଗଲାଣି, ରାତି ପାଇନା 20 ତାରିଖ ହେବ, ଆଉ 2 ମାସ ପୁରିଯିବ, ଆମେ ଏଇନା ପର୍ଯ୍ୟନ୍ତ ଦରମା କେହି ପାଇନୁ। ସେଇଥିପାଇଁ କାଲିଠୁ କରି କାମ ବନ୍ଦ କରିଦେଇଛୁ।
ଆମର ଯେଉଁ ଅଛନ୍ତି ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି, ଅଗଷ୍ଟ ମାସର ପଇସା ପାଇବାରେ ତାଙ୍କର ଡେରି ହେଇଛି, ସେଥିପାଇଁ ସେମାନେ ଅଶାନ୍ତି ଅଛନ୍ତି। ସେଥିପାଇଁ ଆଜି କେତେ ଜଣ କାମରେ ଯୋଗ ଦେଇନାହାନ୍ତି ଏବଂ ସେମାନେ କେମିତି ଶୀଘ୍ର ସେ ପଇସା ପାଇବେ, ଆମେ ଯଥାସମ୍ଭବ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ DPMଙ୍କ ସହିତ କଥାବାର୍ତ୍ତାରେ ଅଛୁ।